ଶ୍ରୀଲଙ୍କାରେ ମୋ ସାଥିରେ ହେଇଥିଲା ଗୋଟେ ବଡ଼ ଝଟକା। ତ ସେଇଟା କ'ଣ ଝଟକାଟା, ତ ସେଇଟା ଆପଣମାନଙ୍କ ସାଥିରେ ନ ଘଟୁ, ତ ସେଇଟା ମୁଁ କହିଦେବାକୁ ଚାହୁଁଛି। ତ ଶ୍ରୀଲଙ୍କାରେ ଆକ୍ଚୁଆଲି ମୋର ପାସପୋର୍ଟ ସେଇଠି ନେଇଯାଇଥିଲେ। ତ ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ଫାଇନାଲି ମୁଁ ଶ୍ରୀଲଙ୍କା ଟ୍ରିପ୍ ସାରିକି ଘରକୁ ପଳେଇ ଆସିଛି। ଆଉ ଶ୍ରୀଲଙ୍କା ସିରିଜଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ମୁଁ ଆଶା କରୁଛି। ଆଉ ଏଇ ଭିଡ଼ିଓରେ ବହୁତ ନେଗେଟିଭ୍ କମେଣ୍ଟ ଆଉ ପଜିଟିଭ୍ କମେଣ୍ଟ ବି ଆସିଛି, କାହିଁକିନା ଏଇଟା ହେଉଛି ମୋ ଫାଷ୍ଟ ଏକ୍ସପିରିଏନ୍ସ ଆଉ ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍। ଆଉ ମାନେ ଗୋଟେ ବଡ଼ ଆପଣମାନଙ୍କ ସାମ୍ନାରେ ଗୋଟେ ରିପ୍ରେଜେଣ୍ଟ କଲି, ତ ଯେଉଁଟାକି ମୋର ଅବଭିୟସଲି କାହିଁକିନା ଭୁଲ ହେବ, କାହିଁକିନା ମୁଁ ଯେହେତୁ ଗୋଟେ ବିଗିନର୍, ତ ବିଗିନର୍ ତ ଅବଭିୟସଲି ନିଶ୍ଚୟ ଭୁଲରୁ ହିଁ ଶିଖେ। ତ ଆଶା କରୁଛି ମୋ ଭୁଲଟାକୁ ଆପଣମାନେ କ୍ଷମା କରିଦେବେ, ଯାହା ମୋର ଭୁଲ ଥିଲା। ତ ଆଉ କିଛି ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସେମାନଙ୍କୁ ମୋ ହୃଦୟରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ଏଇ ଟ୍ରିପ୍ର ଟୋଟାଲ୍ ଡିଟେଲ୍ସ ଆଉ ଟୋଟାଲ୍ ଏକ୍ସପିରିଏନ୍ସ କେମିତି କ'ଣ ହେଲା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବନେଇବି A to Z। ଯଦି ବି ଆପଣମାନଙ୍କ ପାଖରେ 30ରୁ 40 ହଜାର ଟଙ୍କା ବି ଯଦି ଥିବ, ତ ଆପଣମାନେ କେମିତି ଶ୍ରୀଲଙ୍କାକୁ ବୁଲିକି ଆସିବେ, ତ ସେଇଟା ପୁରା A to Z ମୁଁ ଆପଣମାନଙ୍କୁ କହିବି। ମାନେ ଆପଣମାନଙ୍କଠୁ ଫ୍ଲାଇଟ୍ରୁ ନେଇକି ଆପଣଙ୍କ ସିମ୍ କାର୍ଡ଼ ପର୍ଯ୍ୟନ୍ତ ଆପଣଙ୍କୁ A to Z କହିବି। ସେଇ ଭିଡ଼ିଓଟା ଖୁବ୍ ଶୀଘ୍ର ଆସିବ, କାହିଁକିନା ବହୁତ ଡିଟେଲ୍ସ ସେଇଥିରେ ଆପଣମାନଙ୍କୁ କହିବାର ଅଛି। ତ ଅବଭିୟସଲି ମୋର ଟିକେ କହିବା ଶୈଳୀ ଆପଣମାନଙ୍କୁ ଟିକେ ଅବାଗିଆ ଲାଗିବ, କାହିଁକିନା ଯେହେତୁ କହିଲି ଆପଣଙ୍କୁ ମୁଁ ବିଗିନର୍, ତ ଟିକେ ମୋତେ ଟାଇମ୍ ଲାଗିବ ନିଜକୁ ଇମ୍ପ୍ରୁଭ୍ କରିବାରେ। ତ ଆଶା କରୁଛି ଆପଣମାନଙ୍କ ସପୋର୍ଟ ମୋତେ ସେଇଭଳିଆ ଦେଇକି ରଖିଲେ ମୁଁ ନିଜକୁ ଇମ୍ପ୍ରୁଭ୍ କରିକି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିପାରିବି। ଶ୍ରୀଲଙ୍କାରେ ମୋ ସାଥିରେ ହେଇଥିଲା ଗୋଟେ ବଡ଼ ଝଟକା। ତ ସେଇଟା କ'ଣ ଝଟକାଟା, ତ ସେଇଟା ଆପଣମାନଙ୍କ ସାଥିରେ ନ ଘଟୁ, ତ ସେଇଟା ମୁଁ କହିଦେବାକୁ ଚାହୁଁଛି। ତ ଶ୍ରୀଲଙ୍କାରେ ଆକ୍ଚୁଆଲି ମୋର ପାସପୋର୍ଟ ସେଇଠି ନେଇଯାଇଥିଲେ, ଯେଉଁ ଆମ ସିଗିରିଆ ଯେଉଁ ଲାଇନ୍ର ଯେଉଁଟା କୁହାଯାଇଛି ରାବଣର ଲଙ୍କା, ତ ସେଇଠି ମୋର ପାସପୋର୍ଟ ହିଁ ନେଇଯାଇଥିଲେ। ଭାଇ, ବିନା ପାସପୋର୍ଟରେ ଶ୍ରୀଲଙ୍କାରେ ମୁଁ ମାନେ କିଛି ନୁହଁ, ମାନେ ଗୋଟେ ନର୍ମାଲ୍ ଗୋଟେ ଚାଲତା ଚଳନ୍ତା ଗୋଟେ ଯିବ ସେଠି। ତ ଯିଏ ମୋତେ ଆଙ୍ଗୁଠିରେ ଦେଖିବ ଏଇଠିକି ଯା ସେଠିକି ଯା, ମୁଁ ତାକୁ କରିବାକୁ ରେଡ଼ି, କାହିଁକିନା ମୋ ପାଖରେ ପାସପୋର୍ଟ ନାହିଁ, ମୋ ପାଖରେ ପେହଚାନ ହିଁ ନାହିଁ ମୋ ପାଖରେ। ତ ସେଇଟା ନେଇଥିଲେ, ମାନେ ଆମର ସେଠି ଗୋଟେ ଅଛି ଆର୍କିଓଲୋଜି ସର୍ଭେ ଅଫ୍ ଶ୍ରୀଲଙ୍କାନ, ତ ସେଇଠି ସେମାନେ ବହୁତ ଷ୍ଟ୍ରିକ୍ଟ ନେଇଥିଲେ। ତ ସେଠି ଗୋଟେ ଜାଗା ଅଛି ଯେଉଁଟାକି ମାନେ 5-6 ହଜାର ବର୍ଷ ତଳର ଯେଉଁ ପେଣ୍ଟିଂ ଯେଉଁ ଥିଲା, ମାନେ ଆମର ଏବେ କେମିତି କଲର୍ ଫଲର୍ ବିଭିନ୍ନ ପ୍ରକାର କଲର୍ରେ ଆମେ ସବୁ ପେଣ୍ଟ କରୁ, ସେଠି ବିନା କଲର୍, ମାନେ ଯେଉଁ ପତ୍ର ଫୁଲ ଫଳ ଏମାନଙ୍କୁ ନେଇକି ସେମାନେ ପେଣ୍ଟିଂ ସବୁ କରାହେଇଥିଲେ ଯେଉଁ ଆଗକାଳର ଯେଉଁ ଲୋକମାନେ ସବୁ। ତ ସେଇ ରେକର୍ଡ଼ିଂ କରିବା ଚକ୍କରରେ ଭାଇ ବହୁତ ହଇରାଣ ହେଇଯାଇଥିଲି। ମାନେ ରେକର୍ଡ଼ିଂ ତ କଲି, ମାନେ ବହୁତ ରିକ୍ୱେଷ୍ଟ ଆଉ କିଛିଟା ଫୋର୍ସେସ୍ କରିକି, ମାନେ ଡିଫେନ୍ସ ଫୋର୍ସେସ୍ କରିକି। ତ ଆକ୍ଚୁଆଲି ତ ଆପଣମାନେ ଜାଣିଥିବେ, ଶ୍ରୀଲଙ୍କାରେ ମୋର ଜଣେ ଫ୍ରେଣ୍ଡ ଥିଲା, ତ ସିଏ ଥିଲା ଆର୍ମିର ଲେଫ୍ଟନାଣ୍ଟ। ଆଉ ମୋ ଯେଉଁ ସାଙ୍ଗ ଯାଇଥିଲା ଯେଉଁ ଆଶିଷ, ସିଏ ବି ଥିଲା NCCର। ତାର ସବୁ ଅଲଗା ଭାଇ ସିନ୍ ମାନେ ଅଲଗା ପ୍ରକାର। ତ ଆପଣଙ୍କୁ କେଉଁଟେ ଅଲଗା ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫାଇନାଲି ମାନେ ଏମିତି ପ୍ରେସର୍ ଦିଆହେଲା, ସେ ମାନେ ଆମଠୁ ତ ଟଙ୍କାଟେ 50,000 ନେବାଟା ତ ଛାଡ଼, ଟଙ୍କାଟେ ନେଲାନି। ଆଉ ଭିଡ଼ିଓ ବି ସେଫ୍ରେ ଆମକୁ ମିଳିଗଲା। ତ ଭିଡ଼ିଓଟା ଆପଣମାନଙ୍କୁ ପ୍ରେଜେଣ୍ଟ କରିବି, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ସେ ଭିଡ଼ିଓଟା କେମିତି କ'ଣ ହେଇଛି। ତ ବହୁତ ଏକ୍ସପିରିଏନ୍ସ ରହିବ। କ୍ୟାମେରା ଫ୍ୟାମେରା ଆଲାଉ ନାହିଁ। ଏଇଟା ହେଉଛି ଅରିଜିନାଲ୍ ପ୍ୟାଣ୍ଟ ସବୁ ରଖାହେଇଛି। ତ ମୁଁ ଏଠି ଲୁଚିକି ଦେଖୁଛି। ତ ଏଇଠି ଦେଖିପାରୁଥିବେ ଏଇ ସବୁ ଫଟୋ, ଏଇଟା ଯେଉଁ ଚିତ୍ର କରାହେଇଛି, ଏଇଟା ସବୁ ବିଭିନ୍ନ ପ୍ରକାର ଫୁଲ ରସ ଫସ ଆଉ ପତ୍ର ଏଇଟା ସବୁ ନେଇକି କଲର୍ କରାହେଇଛି ସବୁ ଏଠି ଦେଖିପାରୁଥିବେ।
So you want the best for like worship.
Yeah. Really? Probably.
Yeah, because that I thought yeah.
ରହିବ। ଆପଣ ଟୋଟାଲି ସେ କିଛି ଜାଗାକୁ କ୍ୟାମେରା ନେଇକି ଯିବେନି, ଯଦି ବି ଯିବଛନ୍ତି। ଆଉ କେମିତି କ'ଣ ଯିବେ A to Z ଭାଇ ପ୍ଲାନିଂଟା ମୁଁ ଆପଣମାନଙ୍କୁ ଏମିତି ଦେବି, ତ ଆପଣମାନେ ଇଜିଲି ଆପଣ ଯାଇକି ଶ୍ରୀଲଙ୍କା ଏକୁଟିଆ ଚାହିଁଲେ ବୁଲିକି ଆସିପାରିବେ। ତ I Hope ଆପଣମାନଙ୍କୁ ଭଲ ଲାଗୁଥିବ ସିରିଜଟି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। Till then take care, bye bye, Jay Jagannath.